ଗୁଣନ ତ ବହୁତ କରିଥିବେ, କିନ୍ତୁ ଜାପାନୀ ମେଥଡ଼ରେ କେବେ ଗୁଣନ କରିଛନ୍ତି କି? 22 ସହ ଆମକୁ 31କୁ ଗୁଣନ କରିବାର ଅଛି। କ'ଣ କରିବ? 22 ତ ଫାର୍ଷ୍ଟ 2 ରହିଛି, ଏଇଠି ଆମେ ଦୁଇଟା ଏମିତି ଗାର ଟାଣିଦେବା। ପୁଣି ଥରେ 2 ରହିଛି, ଟିକେ ସ୍ପେସ୍ ଦେଇକି ଏଇଠି ଆଉ ଦୁଇଟା ଗାର ଏମିତି ଟାଣିଦେବା। ନେକ୍ସଟ ତାପରେ ନମ୍ବର କେତେ ଦିଆହେଇଛି? 31। ତା ଉପରେ ଉଲ୍ଟା ଗାର ଟାଣିବ। ଫାର୍ଷ୍ଟ କେତେ ରହିଛି? 3, ତ ଏଠି ମୁଁ ତିନିଟା ଉଲ୍ଟା ଗାର ଟାଣିଦେଲି। ନେକ୍ସଟ ତାପରେ 1 ରହିଛି, ଟିକେ ସ୍ପେସ୍ ଦେଇକି ଆଉ ଗୋଟେ ଗାର ଟାଣିଦେଲି। ଏବେ କ'ଣ କରିବ? ଏଠି 2 2 ରହିଛି, ତ ଆ ମଝିରେ ଗୋଟେ ଲାଇନ୍ ଟାଣିକି 2 2କୁ ଅଲଗା କରିଦେବା। 3 1 ରହିଛି, ଏଇଠି ମୁଁ ଗୋଟେ ଲାଇନ୍ ଟାଣିକି 3 ଆଉ 1କୁ ଅଲଗା କରିଦେଲି। ଏବେ ଆମେ ଏସବୁକୁ କାଉଣ୍ଟ କରିବା। ଏଇଠି ଆମର କେତେଟା ଜଏଣ୍ଟ ପଏଣ୍ଟ ରହିଛି? 1, 2, ଦୁଇଟା। ଏଇଠି ମୁଁ ଲେଖିଦେବି 2। ନେକ୍ସଟ ଏବେ ମିଡଲରେ ଆମର କେତେଟା ରହିଛି ଗଣିବା। 1, 2, 3, 4, 5, 6, 7, 8, ଆଠଟା। ଏଇଠି ମୁଁ ଲେଖିଦେବି 8। ନେକ୍ସଟ ଦେଖିବା ଏବେ ଏ ଲାଷ୍ଟରେ କେତେଟା ରହିଲା। 1, 2, 3, 4, 5, 6, ଛଅଟା। ଏଇଠି ତମର ଉତ୍ତର ଆସିଗଲା। ଯଦି 22କୁ ଆମେ 31ରେ ଗୁଣନ କରିବା, ଉତ୍ତର କେତେ ଆସିବ? 682। ଏବଂ ଏଇଟା ହେଇଗଲା ଆମର ଜାପାନୀ ମେଥଡ଼ରେ ଗୁଣନ। ଟ୍ରିକ୍ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବ।